ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ସାରା ଅତାବିରା ସହର, କାରଣ ଦୁର୍ଗା ପୂଜା ଅବସରରେ ଆଜି ଚାଲିଛି କଳସ ଶୋଭାଯାତ୍ରା। ଆପଣ ସେହି ଦୃଶ୍ୟ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତ ଏହାର ମହତ୍ଵ କ'ଣ ରହିଛି, ସାଂସ୍କୃତିକ ଦଳ କେତେ ଆସିଛନ୍ତି, ଯିଏ ଅତାବିରା ଦୁର୍ଗା ପୂଜା କମିଟିର ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଉ ଯେଉଁଭଳି ଭାବରେ ଶୋଭାଯାତ୍ରା, କଳସ ଶୋଭାଯାତ୍ରାକୁ କିଭଳି ଦେଖୁଛନ୍ତି?
ଆଜ୍ଞା ଦେଖୁନ୍, ଆମର ଅତାବିରା ଦୁର୍ଗା ପୂଜାଟା ହାରାହାରି 100 ବର୍ଷ ଉପରେ ହେଲାନ ପୂଜା ପାଲି ଏତେ ଲାଗୁଛେ। ଆର୍ ଏଇଟା ରଞ୍ଜିତା ପୂଜା ନାଁରେ ପରିଚିତ। ଆଉ 9 ଦିନ ଧରିକିରି ଆମ ନବରାତ୍ର ଆରମ୍ଭ ହେଲାନ, ଆଜି ମେଢ଼ ପୂଜା ହଉଛେ। ଆଉ ଆମର ଏଇଟା କଲଶ ଯାତ୍ରାଟା ପୁରା ଭବ୍ୟ ଭାବେ ହଉଛେ। ଏଥିର୍ଲାଗି ଆମର ଝର ସାଂସ୍କୃତିକ ଦଳ ଅଛନ୍, ତାର ପଞ୍ଜାବୀ ଢୋଲ, ତାପରେ ଆମର କସ୍ତାଲ ଅଛନ୍, ସମ୍ପ୍ରଦାୟ ଅଛନ୍, ହୀରାକୁଦ ଖଣ୍ଡପାଟି ଅଛନ୍, ନଟରାଜ କଲା ପରିଷଦ ଦ୍ୱାରା ଆମର ନବଦୁର୍ଗା 9ଟା ବେଶ ଧରି ତାଙ୍କର ବି ଶୋଭାଯାତ୍ରା ଅଛେ। ଆଉ ଏଇଟା ଆମର ଦୁଲଦୁଲି ବଜା ହାରାହାରି 10ଟା ଟିମ୍ ନେଇକିରି ଆମର ଭବ୍ୟ କଲଶ ଯାତ୍ରା ଚାଲିଛେ।
ମନ ଭିତରେ କିଭଳି ଉତ୍ସାହ ରହିଛି କଳସ ଶୋଭାଯାତ୍ରାକୁ ନେଇ?
ଦୁର୍ଗା ଶାନ୍ତିକାରୀ ନିତ୍ୟା ଗୌରୀ ତ୍ରୈଲୋକ୍ୟଦାୟିନୀ ବିଶ୍ୱେଶ୍ୱରୀ ବିଶ୍ୱରୂପା ରୁକ୍ମିଣୀ ଚ ଶିବପ୍ରିୟା ଭାରତୀ ଚ ମହାଭାଗା ବୈଦ୍ୟରୂପା ଚ ପାର୍ବତୀ ଶୂଳିନୀ ବିମଳା ସୁକ୍ମା ପ୍ରିୟା ମଧ୍ୟ ଚାପସୀମା ବିଦ୍ୟାଧାରୀ ବିଶାଳାକ୍ଷୀ ବିଶୁଦ୍ଧା ସର୍ବମଙ୍ଗଳା। ଆଜି ଆମର ଶାରଦୀୟ ଦୁର୍ଗା ପୂଜା ଅବସରରେ ଅତାବିରା ସର୍ବ ଜନ ଆଦୃତ ଆବାଳ ବୃଦ୍ଧ ବନିତା କଳସ ଯାତ୍ରାର ସମାପନ କରୁଛନ୍ତି। ତାହାର ଏବଂ ଯେଉଁ ମଧୁର ଯେଉଁ ମାଧୁର୍ଯ୍ୟରେ ହେଉଛି ମାଙ୍କର ଯେଉଁ କରୁଣା, ତାଙ୍କର ପଦାରବିନ୍ଦ ପାଇ ଆମର ଏଇ ଅତାବିରା ଅଞ୍ଚଳବାସୀ ସମସ୍ତେ ସାନ୍ନିଧ୍ୟ ଲାଭ କରୁଛନ୍ତି।
ମ୍ୟାଡ଼ାମ, ଆପଣ ମଧ୍ୟ ଆଜି ଆସିଛନ୍ତି, କଳସ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ମନ ଭିତରେ କିଭଳି ଭକ୍ତି ଭାବନା ରହିଛି?
ବହୁତ ଖୁସି ଲାଗୁଛି। ମୁଇଁ 18 ବର୍ଷ ହେଲା ମନ୍ଦିରରେ ଦୀପ ଜାଲିକରି ନବରାତ୍ର ମନ୍ଦିର ଜାଲିକରି ମାଆଙ୍କର କରୁଣା ଆଉ କମିଟି ସଦସ୍ୟମାନଙ୍କର ଇଚ୍ଛାରୁ ଆମେ ଯେନ୍ କର୍ତ୍ତା ହେଇଛୁ, ବହୁତ ବହୁତ ଖୁସି ଲାଗୁଛି ଏଥିରେ।
ଆଜି କର୍ତ୍ତା ଦାୟିତ୍ୱରେ କଳସ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ନିଜ ମନକୁ କିଭଳି ଆନନ୍ଦ ଲାଗୁଛି?
ବହୁତ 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 ଆନନ୍ଦ ଲାଗୁଛି। ମାନେ ଭାଗ୍ୟରେ ଥିଲେ ଏଇ ଜିନିଷ ହୁଏ, ଆଉ ଆଜି ଆମକୁ ସେଇ କୃପା ମିଳିଛି, ସେଥିପାଇଁ ମାଙ୍କୁ ଆଉ ଆମର ଅତାବିରା ଆଦିବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖୁଥିବେ, ଖାସ କରି ଯେଉଁଭଳି ଭାବରେ ଅତାବିରା ଦୁର୍ଗା ପୂଜାରେ କଳସ ଶୋଭାଯାତ୍ରାରେ କର୍ତ୍ତାମାନେ ଅଛନ୍ତି, କଳସ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, କ'ଣ ନିଜକୁ ଧନ୍ୟ ମନେ କରୁଛନ୍ତି ଆଜି?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଅପାର କରୁଣା, ଅପାର କୃପା ଯୋଗୁଁ ହଜାର ହଜାର ଭକ୍ତ ଏତେ ବଡ଼ ଖରାରେ ଆସନ୍ ସବୁ। ମାଙ୍କର କୃପା ବହୁତ ବଢ଼ିଆ ଲାଗୁଛି। ଦୀର୍ଘ ବର୍ଷ ବର୍ଷ ଧରି ହେଇ ଆସୁଛି ଦୁର୍ଗା ପୂଜା, ପୁରା ଅବିଳମ୍ବେ ସବୁ କାମ ହେଇଯାଇଛି। ଏତେ ଖରାରେ ମଧ୍ୟ ଲୋକ ଭକ୍ତମାନେ ନିଜର ଚପଲ ନାଇଁ ମାଡ଼ି କରି ବି କେଡ଼େ ସୁନ୍ଦର କଲସ ବୋହି କରି ଆସିକରି ମାଙ୍କର ଯାତ୍ରାରେ ଦଉଛନ୍।
କଳସ ଶୋଭାଯାତ୍ରାରେ ଆପଣ ସାମିଲ ଅଛନ୍ତି, କ'ଣ ନିଜକୁ ଧନ୍ୟ ମନେ କରୁଛନ୍ତି? ଆଜି ସ୍ୱତନ୍ତ୍ରତା କ'ଣ ସୋହେଲା ଦୁର୍ଗା ପୂଜା କଳସ ଯାତ୍ରାର?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଆଜକା ଯେନ୍ ଆମର କଳସ ଯାତ୍ରା ହଉଛେ, ଏଇଟା ଗୋଟେ ଅପୂର୍ବ କଳସ ଯାତ୍ରା। ଏଇଟା ବହୁତ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଏଠାନେ ଯୋଗ ଦେଇଛନ୍ ଏବଂ ଅନେକ ଅଞ୍ଚଳର ମା ଭଉଣୀମାନେ ଆସିକରି ନିଜର ଭକ୍ତିପୂତ ହିସାବରେ କଳସ ବୋହିଛନ୍ ଆଉ କଳସ ଯାତ୍ରାରେ ସାମିଲ ହେଇଛନ୍।
ଅତାବିରା ସହରର ଅଗଣିତ ଭକ୍ତମାନେ ଆଜି କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ବରଗଡ଼ ସହର ଦୁଲୁକି ଉଠୁଛି ବିଭିନ୍ନ ଘଣ୍ଟ, ଶଙ୍ଖ, ଘଣ୍ଟା ଘଣ୍ଟିରେ, ସମସ୍ତେ କୀର୍ତ୍ତନ ଭଜନରେ। ଆପଣ ସେହି ଦୃଶ୍ୟ ଦେଖୁଥିବେ, କୀର୍ତ୍ତନରେ କିଭଳି ଭାବରେ ଏକତ୍ରିତ ହୋଇଛନ୍ତି ଏହି କଳସ ଶୋଭାଯାତ୍ରାରେ। ମା ଦୁର୍ଗାଙ୍କର ରୂପରେ, ଯେଉଁ ମା ଦୁର୍ଗା 9ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ସେହି ରୂପରେ ସୁସଜ୍ଜିତ ହୋଇଛନ୍ତି କୁଆଁରୀ କନ୍ୟାମାନେ ଏବଂ କୁଆଁରୀ କନ୍ୟାମାନଙ୍କ ସୁସଜ୍ଜିତ ଗୋଟେ ଗୋଟେ ଗାଡ଼ିରେ ମଧ୍ୟ କଳସ ଶୋଭାଯାତ୍ରାରେ ସାମିଲ କରୁଛନ୍ତି। ଆପଣ ସେହି ଦୃଶ୍ୟ ଦେଖୁଥିବେ। ଆଦିବାସୀମାନଙ୍କର ନୃତ୍ୟ ମଧ୍ୟ ଝଲକ ଦେଖୁଥିବେ। ଛୋଟ ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ଆଦିବାସୀ ନୃତ୍ୟରେ ନିଜକୁ ମସଗୁଲ କରୁଛନ୍ତି। ଆମେ ମୋଟାମୋଟି ଭାବରେ କହିପାରିବା, ଅତାବିରା ଯେଉଁ ରହିଛି, ଅତାବିରାର ମା ଦୁର୍ଗାଙ୍କର ପୀଠ ରହିଛି, ସେହି ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମରେ ଆଜି କଳସ ଶୋଭାଯାତ୍ରା ଚାଲିଛି। ଅତାବିରାରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।